ଓଡ଼ିଶା ଶିକ୍ଷା ସଭ୍ୟ ସଭ୍ୟା ଓ ମିଡ଼ିଆ ସଭ୍ୟ ସଭ୍ୟା ସଂଗ୍ରହ ଅଭିଯାନ। ଓଡ଼ିଶାରେ ସମସ୍ତଙ୍କ ପାଇଁ ଆସିଗଲା ଭବିଷ୍ୟତ ପାଇଁ ନୂତନ ସୁଯୋଗ। ଶିକ୍ଷା ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଖବର, ନୂଆଦିଲ୍ଲୀ ତରଫରୁ ଆପଣମାନଙ୍କ ପାଇଁ ଆସିଯାଇଛି ଓଡ଼ିଶାର ଦୈନିକ ଶିକ୍ଷା ଖବର ଓ ବିଜ୍ଞାପନ ସଂଗ୍ରହ ପାଇଁ ନୂତନ ପଦକ୍ଷେପ। ଓଡ଼ିଶାରେ ଆପଣମାନେ ଚାହିଁଲେ ନିଜ ଅଞ୍ଚଳରେ ଶିକ୍ଷା ଖବର ପ୍ରତିନିଧି, ଶିକ୍ଷା ସାମ୍ବାଦିକ ଓ ବିଜ୍ଞାପନ ପ୍ରତିନିଧି ରୂପେ କାର୍ଯ୍ୟ କରିପାରିବେ। ଶିକ୍ଷା ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଖବର, ନୂଆଦିଲ୍ଲୀ। ଓଡ଼ିଶାରେ ସମସ୍ତ ପରିବାର ତଥା ଗ୍ରାମର ବିକାଶ ଓ ନୂତନ ଭବିଷ୍ୟତ ପାଇଁ ଶିକ୍ଷା ଖବର ପ୍ରତିନିଧି ତଥା ଶିକ୍ଷା ସାମ୍ବାଦିକ, ଶିକ୍ଷା କର୍ମୀ ଓ ବିଜ୍ଞାପନ ପ୍ରତିନିଧି ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଆବଶ୍ୟକ କରୁଅଛି। ସମସ୍ତ ଗ୍ରାମ ପଞ୍ଚାୟତ, ବ୍ଲକ, ସବ୍ ଡିଭିଜନ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଶିକ୍ଷାକର୍ମୀ, ଶିକ୍ଷା ପ୍ରତିନିଧି, ଶିକ୍ଷା ସାମ୍ବାଦିକ ଭାବେ ଯୋଗ ଦେବା ପାଇଁ ଆସନ୍ତା ଅଗଷ୍ଟ 30 ପୂର୍ବରୁ ଅନଲାଇନରେ ଆବେଦନ କରନ୍ତୁ। ଏଥିରେ ନିଜକୁ ଯୋଡ଼ି ନିଜ ଅଞ୍ଚଳର ଟିକିନିଖି ଶିକ୍ଷା ଖବର ସରକାରଙ୍କ ପାଖରେ ପହଞ୍ଚାଇବା ଓ ସରକାରଙ୍କ ଦ୍ୱାରା ଜାରି କରାଯାଉଥିବା ସମସ୍ତ ନିୟମ ସମ୍ପର୍କରେ ନିଜ ଅଞ୍ଚଳରେ ଶିକ୍ଷା ଓ ବିଜ୍ଞାପନ ମାଧ୍ୟମରେ ପ୍ରସାରଣ କରି ସମସ୍ତଙ୍କୁ ସଚେତନ କରନ୍ତୁ। ଏହି ଦୈନିକ ଶିକ୍ଷା ଖବର ଓ ବିଜ୍ଞାପନ ଅଭିଯାନରେ ସାମିଲ ହୋଇ ନିଜକୁ ତଥା ନିଜ ଅଞ୍ଚଳକୁ ସରକାରଙ୍କ ବିକାଶ ଧାରା ଏବଂ ପ୍ରାଥମିକ ଓ ମାଧ୍ୟମିକ ସ୍ତରୀୟ ଶିକ୍ଷା ଓ ଛାତ୍ରଛାତ୍ରୀଙ୍କ ସଫଳତାରେ ସାମିଲ କରି ଆଗକୁ ବଢ଼ନ୍ତୁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲ ସ୍ତରରେ ଛାତ୍ରଛାତ୍ରୀମାନଙ୍କର ବିକାଶ ଓ ସଫଳତା ପାଇଁ ରାଜ୍ୟ ଉପ ନିଯୁକ୍ତି ଅଧିକାରୀ ଓ ବିଜ୍ଞାପନ ପ୍ରତିନିଧି ନାରାୟଣ ବାରିକଙ୍କୁ ଯୋଗାଯୋଗ କରନ୍ତୁ। ଆସନ୍ତା 30 ଅଗଷ୍ଟ ପୂର୍ବରୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତ, ବ୍ଲକ, ସବ୍ ଡିଭିଜନ ସ୍ତରୀୟ ଶିକ୍ଷା ପ୍ରତିନିଧି ଓ ଶିକ୍ଷା ସାମ୍ବାଦିକ, ଶିକ୍ଷା ସଭ୍ୟ ସଭ୍ୟାମାନଙ୍କ ନାମ ତାଲିକା ଅନଲାଇନ୍ ମାଧ୍ୟମରେ ଜାତୀୟ ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ, ନୂଆଦିଲ୍ଲୀ ଓ ଓଡ଼ିଶା ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରିବେ। ଓଡ଼ିଶାର ସମସ୍ତ ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ନିଜର ଆବେଦନ ପତ୍ର ଏବଂ ସିଭି ଆମ ଗୁଗଲ ଫର୍ମ ଏବଂ ଇମେଲ୍ ଆଇଡି editor.shikshabarta71@gmail.com କିମ୍ବା ୱାଟସାପ ନମ୍ବର 9266933733, ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର, ନୂଆଦିଲ୍ଲୀରେ ପଠାଇ ପାରିବେ। ଓଡ଼ିଶା ଶିକ୍ଷା ମିଡ଼ିଆ ଓ ବିଜ୍ଞାପନ କାର୍ଯ୍ୟାଳୟ, ଅସ୍ତରଙ୍ଗ, ପୁରୀ ଓ ଜାତୀୟ ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ, ନୂଆଦିଲ୍ଲୀ। ଚୟନ ହେବା ପରେ digital press ID card WhatsApp ମାଧ୍ୟମରେ ଓ ପୋଷ୍ଟାଲ ମାଧ୍ୟମରେ ପଠାଯିବ। ରାଜ୍ୟ ନିଯୁକ୍ତି ଅଧିକାରୀ ଓ ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସଙ୍କ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରିପୋର୍ଟ, ଶିକ୍ଷା ବାର୍ତ୍ତା, ନୂଆଦିଲ୍ଲୀ।